ସାର୍, ଆମକୁ ଡ୍ୟୁଟି ବର୍ଷକୁ ତ ଆମକୁ ଦୁଇଥର ଅଡ଼ିଟ୍ ଦେଉଛନ୍ତି। MGNREGS ଗୋଟେ ପଞ୍ଚାୟତକୁ ଆମର 7 ଦିନ ଅଡ଼ିଟ୍ ଦେଉଛନ୍ତି। ତ ଆମର ଦୁଇଟା ତିନିଟା ପଞ୍ଚାୟତ ପଡ଼ୁଛି, କାହାକୁ ତିନିଟା ବି ପଡ଼ୁଛି, କାହାକୁ ଦୁଇଟା ବି ପଡ଼ୁଛି ଅଦର ଡିଷ୍ଟ୍ରିକ୍ଟରେ। ତ ସେ ଯେଉଁ ଡ୍ୟୁଟି ହେଲା, ସେଇଟାରେ ଆମର 500 ଟଙ୍କା। ପୂର୍ବରୁ ଆମର 400 ଟଙ୍କା ଥିଲା। କୋଡ଼୍ ଅଫ୍ କଣ୍ଡକ୍ଟ ଯେଉଁଦିନ ଲାଗୁ ହେଲା, ସେଦିନ ଆମକୁ 100 ଟଙ୍କା ବଢ଼େଇଥିଲେ। ହେଲେ ଆଜି ପର୍ଯ୍ୟନ୍ତ ସେ ଆମେ ପାରିଶ୍ରମିକ ପାଇପାରିନୁ। ତାପରେ ଆଉ ଗୋଟେ କଥା ହେଲା ସାର୍, ଆମେ ଏତେ କଷ୍ଟ କଲୁ ନା, ବିଜେଡ଼ି ସରକାର ଥିଲା ଟାଇମ୍ରେ ମଧ୍ୟ ଆମେ 2017ରୁ ଯେତେବେଳେ ପୋଷ୍ଟିଂ ପାଇଛୁ, ତ ଆମକୁ ଠିକ୍ ସମୟରେ ଆମର ପ୍ରାପ୍ୟ ବି ପାଇନୁ। ହେଲେ ଆମକୁ ବି କୁହାଗଲା, ଡକାଗଲା ସାର୍। ଆମର ଯେତେବେଳେ ନିରାଶ ହେଇଗଲୁ, ସେତେବେଳେ ଆମର ବିଜେପିର ଗୋଟେ ଆମର ସଂକଳ୍ପ ପତ୍ର ଗୋଟେ ଥିଲା। ସଂକଳ୍ପ ପତ୍ର ଯେଉଁ ମିଟିଂରେ ଥିଲା, ସେଇଥିରେ ଆମକୁ ଡାକିଥିଲେ। ଆମର ଯେତିକି 10,000 VRP ଯେଉଁ ଅଛନ୍ତି, 6,000 ଆମର ଯେତିକି ଜିପିକୁ ସେତିକି 6,795 ନା କେତେ ଯେଉଁ ଆମର ଅଛନ୍ତି VRP, ଯେଉଁ ଇଣ୍ଟେନ୍ସିଭ୍ ଏରିଆରେ ଆମର ତିନିଟା ଲେଖା VRP ରହିଯାଇଛନ୍ତି। ତ ସେଇ VRP ଭଉଣୀମାନଙ୍କୁ ନେଇକିରି ଆମର ଗୋଟେ ସଂକଳ୍ପ ପତ୍ରକୁ ଡାକିଥିଲେ। ଆମର ଅଜିତ ଦାସ ସାର୍ ଜଣେ ଡାକିଥିଲେ। ସେଠି ଆମର ବହୁତ ମୁଖ୍ୟ ବିଜେପିର ବହୁତ ବଡ଼ ବଡ଼ ଲିଡର ଆସିଥିଲେ। ତ ଆମକୁ ସଂକଳ୍ପ ପତ୍ରରେ ଆମକୁ କୁହାଯାଇଥିଲା ଯେ ତୁମେ ବିଜେପିର ସାଥ ଦିଅ, ଆମେ ତୁମର ସ୍ଥାୟୀ ନିଯୁକ୍ତି, ଆମେ ତୁମକୁ ପ୍ରତ୍ୟେକ ପଞ୍ଚାୟତରେ ଯେଉଁ ଅଛ ଆମେ ସ୍ଥାୟୀ ନିଯୁକ୍ତି ଦେବୁ। ତ ମୋର VRP ଭଉଣୀମାନଙ୍କୁ ବାଧା ସୃଷ୍ଟି ହେଇଥିଲା, ମାନେ କେତେକ ବିଜେଡ଼ି ଦଳର ମା ମାନେ ଆମକୁ ମନା କରିଥିଲେ। ତଥାପି ବି ଆମେ ସାର୍ ସେ ଯାକୁ ଇଏ ନ କରିକି, ସରକାର ଚେଞ୍ଜ ହେଲେ କିଛି ହେଇପାରିବ ବୋଲି ମୋର VRP ଭଉଣୀମାନେ ବହୁତ ସହଯୋଗର ହାତ ବଢ଼େଇକି ବିଜେପିକୁ ସମର୍ଥନ କରିକି ଆଜି ସେ ବିଜେପିକୁ ଜିତେଇଛନ୍ତି। କିନ୍ତୁ ସେତିକିରେ ଆମର ମାଆମାନଙ୍କର ଦୁଃଖ ସରିଲା ନାହିଁ ସାର୍। ନା 2 ବର୍ଷ ହେଲା ଆମର ଦରମା ପାଇଛୁ, ନା ରାଜରାସ୍ତାରେ ଓହ୍ଲେଇଛୁ। ତଥାପି ବି ଆମର ରେଗୁଲାର ଡ୍ୟୁଟି, ଆମର କେମିତି ସ୍ଥାୟୀ ନିଯୁକ୍ତି ହେବ, ରେଗୁଲାର ଦରମା କେମିତି ମିଳିବ, ଆଉ ଆମର ଇନ୍ସୁରାନ୍ସ। କାହିଁକିନା ଆମେ ବଣ ପର୍ବତ ଘାଟି ଏରିଆ, ଜଙ୍ଗଲ ଏରିଆ ରାସ୍ତା ଦେଇକି ଯିବାକୁ ପଡ଼ୁଛି। ପୁଣି ରାସ୍ତାରେ ଆକ୍ସିଡେଣ୍ଟ ହେଇଗଲା କିମ୍ବା କୌଣସି କ୍ଷତି ହେଇଗଲା, ସେ ମାଆର କିଛି ବି ନାହିଁ। ସେ ମା' ପୁରା ମରିଗଲା ପରେ ତାର ସେ ଯେଉଁ ପରିଶ୍ରମର ଫଳ ଖାଇବ କିଏ ସାର୍? ତାର ଛୋଟ ଛୋଟ ଛୁଆକୁ ଦେଖିବ କିଏ ସାର୍?
ସାର୍ ଦେଖନ୍ତୁ, ମୋ ଘରେ ପରିବାର ଚଲେଇଲା ବାଲା କେହି ନାହିଁ। ତିନିଟା ଛୁଆକୁ ନେଇକି ମୁଁ ନିଜେ ହିଁ ମ୍ୟାନେଜ୍ କରିକି ଚଲୁଛି। ତ କହିବାକୁ ତ ଦୁଃଖ ଲାଗୁଛି, ଖରାପ ଲାଗୁଛି ବି। ମାନେ ଦେଖନ୍ତୁ, ଏକରେ ତ ଯାହା କାମ କରୁଛୁ, କାମର ପାଉଣା ପାଇଲା ବେଳକୁ ନିଅଣ୍ଟ। 3 ବର୍ଷ 4 ବର୍ଷ ଥରେ ପାଉଛୁ, ଯେଉଁଥିପାଇଁ କି ମାନେ ତିନିଟା ଛୁଆକୁ ନେଇକି ଚଳିବା ବି ବହୁତ କଷ୍ଟ ହେଇଯାଉଛି। ଆଉ କିଛି ତ ଆଶା ରଖିକିରି ଆସିଛୁ ଯେ ଗଭର୍ଣ୍ଣମେଣ୍ଟ ଆମକୁ ମାନେ ରେଗୁଲାର କରବ, ନଚେତ୍ କାମ ଅଧିକ ଦେଇକି ବି ପେମେଣ୍ଟ ଠିକ୍ ଭାବରେ ଦେବ, ସେଇ ଆଶା ନେଇକି ଆସିଛୁ। ଆମର ଗୋଟେ ଇନ୍ସୁରାନ୍ସଟେ ଯଦି ହେଇଯିବା, ଆମେ ଦେଖନ୍ତୁ ପାହାଡ଼ ପର୍ବତ ଚଢ଼ିକି, ମାନେ ନଦୀ ନାଳ ଡେଗିକି ଯାଇକି ସୋସିଆଲ୍ ଅଡ଼ିଟ୍ କରୁଛୁ। ସେ ଭିତରେ ଯଦି ଆମର କିଛି ହେଇଯାଉଛି, ଆମର ଗୋଟେ ଇନ୍ସୁରାନ୍ସଟେ ହେବ, ଯଦି ଆମ ପିଲାମାନଙ୍କର କିଛି ଗୋଟେ ଫ୍ୟୁଚରରେ କିଛି ଭଲଟେ ହେବ, ସେଇଟା ଆଶା ରଖିକି ଆମେ ଏଠି ପଡ଼ି ରହିଛୁ।
ଆମର 2017 ମସିହାରୁ ଆମେ ରହିଲୁଣୁ। ଆମେ ଏଇଟା ପଞ୍ଚାୟତ ରାଜ ଡିପାର୍ଟମେଣ୍ଟ ଅଣ୍ଡରରେ କାମ କରୁଛୁ। ତାକୁ ଓସାଟ ନେଇଛି। ଆମର ସମସ୍ତ ଚିଠି ପଞ୍ଚାୟତ ରାଜ ଡିପାର୍ଟମେଣ୍ଟରୁ ଓସାଟକୁ ଯାଏ, ଓସାଟରୁ ଆମର DRDAକୁ ଯାଏ, ଜିଲ୍ଲା DRDAକୁ, ସେଠୁ ଆମର ବ୍ଲକକୁ ଯାଏ, ତାପରେ ଆମେ କାମ କରୁ। ଏଇଟା ହେଉଛି ତା'ର ପ୍ରୋସେସିଂ, ଫାଷ୍ଟ ପ୍ରୋସେସିଂ। କାମ କେମିତି ହୁଏ ନା, ତା'ର ଗୋଟେ କ୍ୟାଲେଣ୍ଡର ବାହାରେ, ସେ କ୍ୟାଲେଣ୍ଡରରେ ଯାହାର ଯେଉଁ ଜିପି ପଡ଼ିଥାଏ ସେଇ ଜିପିରେ ନାଁ ମେନସନ୍ ହେଇକି BDO ଗୋଟେ ଲେଟର୍ କରନ୍ତି, ସିଗ୍ନେଚରରେ ଆମେ ଯାଉ ଜିପିକି। ତା ଭିତରେ ଆମେ 8 ବର୍ଷ 9 ବର୍ଷ ବିତି ଯାଇଥିଲେ ମଧ୍ୟ ବାରମ୍ବାର ଦାବି କରୁଛୁ ଆମର I card ଦିଆଯାଉ, କାହିଁକିନା I card ଉପରେ ଆମକୁ କୋଶ୍ଚିନ୍ ଆସୁଛି ପଞ୍ଚାୟତରେ ଯେ ତୁମେ କାହିଁକି, ତୁମର କିଛି ପରିଚୟ ନଥାଇକି ତୁମେ ଆସୁଛ। ହ୍ୱାଟ୍ସଆପ୍ରେ ଗୋଟେ ଲେଟର୍ଟେ ଆମକୁ ଯେଉଁ ଦେଉଛନ୍ତି, ସେ ଲେଟର୍ଟା ଆମେ ପ୍ରିଣ୍ଟ କରିକି ଦେଖାଉଛୁ ସେମାନଙ୍କୁ। ତଥାପି ଆଜିକା ଡେଟ୍ରେ ତ ଲୋକଙ୍କର ଧାରଣା ଯେ କାଳେ କରପ୍ସନ୍ ଏମାନେ କରୁଥିବେ। ତେଣୁ ଏଇ ଦାବିଟାକୁ ନେଇକି ଆମେ ବାରମ୍ବାର ଆମର ସମସ୍ତ ଡିପାର୍ଟମେଣ୍ଟର ଯେମିତି ୟୁନିଫର୍ମ ଅଛି ଆଉ I card ଅଛି ଆମକୁ ଦିଆଯାଉ, ସେଇଟା ବି ପୂରଣ କଲେନି। ୟା ପୂର୍ବରୁ ଆମକୁ ସେ ଡକେଇଥିଲେ ଗୋଟେ ଇସ୍ତାହାର ମିଟିଂ ଇଲେକ୍ସନ୍ ପୂର୍ବରୁ, ସେଥିରେ ବି ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ତ ଆମେ ଡବଲ ଇଞ୍ଜିନ୍ ସରକାର ଆସିଲେ ଆମେ ଆପଣଙ୍କର କରିବୁ। କାହିଁକିନା ଏଇ ପ୍ରୋସେସଟା ଅଦର ଷ୍ଟେଟ୍ରେ ବର୍ତ୍ତମାନ ସାଲେରୀରେ ଚାଲିଛି, କେବଳ ଆମ ଷ୍ଟେଟ୍ରେ ପର ଡେ ହିସାବରେ ଆମେ 500 ଟଙ୍କା ପାଉଛୁ। ତେଣୁ ଆମେ ବର୍ତ୍ତମାନ ଆମର ସ୍ଥାୟୀ ନିଯୁକ୍ତି ପାଇଁ ଦାବି କରୁଛୁ। ଆମର ଯାହା ସରକାରଙ୍କ ତରଫରୁ ଅନ୍ୟ ଡିପାର୍ଟମେଣ୍ଟ ଯେଉଁ ଯେଉଁ ସୁବିଧା ପାଉଛନ୍ତି, ଆମର ଅଙ୍ଗନବାଡ଼ି ଆଉ ଆମର ଦାବି ହେଉଛି ସ୍ଥାୟୀ ନିଯୁକ୍ତି। ଆମର ଯେଉଁ ଡେଲି ବେସିକ୍ରେ ଆମକୁ ଦେଉଛନ୍ତି ପର ଡେ 500, ତେଣୁ ଆମର ସ୍ଥାୟୀ ନିଯୁକ୍ତି ଏବଂ ପୁରା ମାସିକିଆ କାମ,